ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୋର ଫ୍ୟାମିଲି ବକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଫ୍ୟାମିଲି ବକ୍ସ ଚ୍ୟାନେଲ ନାଁ ହେଉଛି କି ସମୀର କ୍ରିଷ୍ଣା ସୃଷ୍ଟି ବକ୍ସ ଚ୍ୟାନେଲ। 2 ଦିନ ହେଲା ମୋତେ ପ୍ରବଳ ଜ୍ୱର ହେଇଯାଇଛି। ମୁଁ ବର୍ଷାରେ ଡ୍ୟୁଟି କରି କରିକା ଯେଉଁ ଓଦା ହେଲି, ସେଥିପାଇଁକା ମୋତେ ଜ୍ୱର ହେଇଗଲା। ତ ଜ୍ୱର ଯୋଗୁଁ ମୁଁ 2 ଦିନ ହେଲା ମୋର କିଛି କଣ୍ଟେଣ୍ଟ ଅପଲୋଡ଼ କରିପାରୁନି, ସେଥିପାଇଁକା ମୁଁ ଦୁଃଖିତ ଯେ ଆଜି ବି ମୁଁ ଦେଖନ୍ତୁ, ମୋର ଏତେ ଜୋରେ ଜ୍ୱର ହେଇଛି ଯେ ମୁଁ ସକାଳୁ ଉଠି ବି ପାରୁନି। ସେଥିପାଇଁକା ମୁଁ ମୋର ଘର କାମ ବି କିଛି କରିପାରୁନି କି ମୋ ହଜବେଣ୍ଡକୁ ଚା ବି କରିକି ଦେବିନି। ଆଜି ତାଙ୍କର ବହୁତ କାମ, ସେ କ'ଣ ସୁଟିଂ କରିବା ପାଇଁ ଯିବେ, ତ ସେଥିପାଇଁକା ମୁଁ କିଛି କରିପାରୁନି। ଦେଖନ୍ତୁ, ତାଙ୍କର ଟାଇମ୍ ବି ହେଇଗଲାଣି, ସେ କେମିତି ତରତର ହେଇକି ଯାଉଛନ୍ତି। ତ ଦେଖନ୍ତୁ, ସେ କେମିତି ଯଦି ପଳେଇକି ଗଲେଣି। ଘର କାମ ବି ଏପଟେ ସବୁ ପଡ଼ିଛି।
ଏଇଟା ଭାଙ୍ଗିଯିବ ତ?
ନା, welcome back.
Rolling. ନଡ଼ିଆ।
ହଉ, ଇଟା ଭାଙ୍ଗିଯିବ।
ହଁ।
ସେ କିଛି କରେ।
ବୁଝିଲି, ରୋହି କଙ୍କଡ଼ା ଏଇଟା କଳା କଙ୍କଡ଼ା ଭଲ।
କଳା କଙ୍କଡ଼ାଟା ଭଲ, ଯୋଉ ନଈ ଯୋଉ ବିଲ।
ଏଇଟା କଳା କଙ୍କଡ଼ା।
କଳା କଙ୍କଡ଼ା।
ହଁ। ଏଇଟା ବେଶୀ ଭଲ ନୁହଁ।
କିଏ ଦବ କହୁନ? ମାଣ୍ଡୁଆ କଙ୍କଡ଼ା।
ହଁ, ମାଣ୍ଡୁଆ। 200-150 ଟଙ୍କା ଦିଅ, ତାଙ୍କର ଦେଇଗଲା।
କୋଉଠି କୋଉଠି?
ତାଙ୍କର ଶିଖିଛନ୍ତି।
ଏଇଟା ମୁଁ
କଣ ଆଜି ଆସିବ ବୋଲି ଗ୍ୟାରେଣ୍ଟି? ତମେ ଗୋଟେ କଥାଟା କହିବ, ଆଜି ମୋ କିଲେ ଦେଇଦବ। ତମକୁ ଗୋଟେ କଥା କହିବ, ତମେ ଗୋଟେ କଥା କହିବ।
କଙ୍କଡ଼ା ବଢିଆ ଲାଗୁଛି।
ତମେ କହିଲା ମୁଁ ବି 2 କିଲୋ, ମୁଁ କହିଲି ଭାଇ ବହୁତ 2 କିଲୋ ଆସି।
ଆରେ ଭାଙ୍ଗିଲା ନା କଣ ସେଠି? କବାଟଟା ବନ୍ଦ ରଖିବ।
ସେ ଅଛନ୍ତି ସେଠି, ହେଲା କି, ପଢୁଛନ୍ତି ପେପର। ତମେ ଆସିଲ, ସେ କହିବେ କଣ ସକାଳୁ ସକାଳୁ ଆପଣ ବିଷ ଭଣ୍ଡାର ପାଦ ନାଇଁ ମ, ବୁଢା ଉପରେ ବୁଢା ଯେତେବେଳେ ଯାହା ବି କହିବ, ବୁଢା ତ ରଙ୍ଗ ଦେଖାଉଛି, ଗୋଟେ ଏକ୍ସଟ୍ରା ଯାହା ଆଡ୍ କରି କହିଦେବ, ବସ୍।
ଏଇ ଝରକା ସମୀର ଭାଇ, ଝରକାଟା ମୋ ପୁଅଟା ଖାଲି ପଡ଼ିଗଲା।
ହଁ, ଏତିକି ଡାଇଲଗ ଟିକେ ଆଡ୍ କରି ତମେ କହିଦେଲା ପରେ ତାପରେ କହିବ, ମୁଁ ଯାଇ ସେ ବୁଢାକୁ ଚା ଦେଇକି ଆସେ, ବହୁତ ଉତ୍ପାତ ହଉଛି ସକାଳୁ।
ଏଇ ଏଇ
ତାକୁ ନାଇଁ ଲୋ, ମତେ ଉଠା ଲୋ। ତାକୁ କଣ ଉଠଉଛୁ? ମତେ ଉଠା।
ହଉ, ଉଠନ୍ତୁ। ଆରେ ଉଠନ୍ତୁ।
ମା, ହାତୀଟା କୋଉଠି ଥିଲା? ପଡ଼ିକି ମତେ ଚୁରମାର କରି ମାରିଗଲା।
ଆରେ ଉଠନ୍ତୁ।
ଆକ୍ସନ।
ଆରେ କଣ ସକାଳୁ ତମେ ବାପାର ବିଷ ଭାଣ୍ଡାରେ କଣ ପାଦ ଦେଇଦେଲ କି?
ସେ ବୁଢା କଥା ମୋର ଧରାନି। ସବୁବେଳେ ସକାଳେ ରାତି ପର୍ଯ୍ୟନ୍ତ ଗର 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 ଗର, ମାନେ ମୋ ଜୀବନ ଖାଇଗଲାଣି। ସକାଳେ କଣ ହେଇଛି? ଏ ଆମ କୁନି ପୁଅଟା, ଆମ କୁନି ପୁଅଟା ତା ଉପରେ ଟିକେ ପଡିଗଲା, ଆଉ ସେଇଥିରେ
ପୁଅଟା ବାପାଙ୍କ ଉପରେ ପଡ଼ିଗଲା?
ହଁ।
ଏ ବାପାଙ୍କର ତ ଘଣ୍ଟା ଘଣ୍ଟା ସବୁ ଏଇଠି ହେଇଯାଇଥିବ।
ମାନେ ବୁଝିଲ, ତମ ଭଳି ଫାଲତୁ ଲୋକ ସହିତ ମୁଁ ମୁହଁ ଲଗେଇବାକୁ ଚାହୁଁନି। ଯାଉଛି, ତମର ସେ ଯୋଗ୍ୟ ମନ୍ଦ ବାପାକୁ ଚା ଦେଇକି ଆସିବି।
ଆରେ କହିଦେ କ୍ୟୁ ଦେ, ଶୁଣ ଶୁଣ।
ଠିକ ଅଛି।
କ୍ୟୁ ଦେ।
ନା, ଆଉ ଥରେ ଦେବା। ଆମ ବ୍ରଜ ଭାଇ ଆସିକି ମେକଅପ୍ ନେଇକି ୱେଟ୍ କରିଛନ୍ତି ତାଙ୍କ ସିନ୍ ପାଇଁ। ତାଙ୍କ ଝିଅ ରୋଲ୍ କରୁଥିବେ।
ଭୋକିଲାରେ ବସେଇଛି, ସେଇଟା କହୁନୁ।
ଆଉ ଭୋକରେ ବସିଛନ୍ତି, ଆମେ ଯାଉଛୁ ଆଣିକି ଆସିବୁ। ଭାଇ, ଆମ ଦର୍ଶକମାନଙ୍କୁ କ'ଣ କହିଦିଅନ୍ତୁ।
ଖାଇସାରିଲା ପରେ କଥାବାର୍ତ୍ତା ହବା।
ହଉ।
ଅପେକ୍ଷା କରିଥାଅ।
ଜୁନିୟର ଗୁଡୁ ଭାଇ, ରୁଦ୍ର।
ନା, କ'ଣ?
ତା ନାଁ ଗୁଡୁ।
ଗୁଡୁ, ତା ନାଁ ବି ଗୁଡୁ।
ଜୁନିୟର ଗୁଡୁ କାହିଁ?
କାହିଁକି ନା ଗୁଡୁ ଭଳିଆ ଦେଖାଯାଉଛି।
ସେଇ ତ ସେଇ ଘରା କହିଦେଇକି ସେ ସେଇଠୁ ଭାବି ନବ ଯେ ଗୁଡୁ ନା, ତାହେଲେ ତମକୁ ଭାବନା ଗୁରା ଭାରି ଖରାପ।
ତା ନାଁ ବି ଗୁଡୁ।
ଠିକ। ମିଟୁ ମିଥୁନକୁ ଚିହ୍ନିଛୁ?
କାହାକୁ?
ମିଟୁ ମିଥୁନ।
ଆକ୍ସନ, ଚାଲ।
ହଁ, ମତେ ଛାଡ଼ି ଦେଇକି ଏଠି ଡାରେ ଚାଲିଛି। ହଁ, ହଉ, କାମ ଚାଲୁ, ଗୋଟେ ମଞ୍ଜି ତ ଆଉ।
ବଢ଼ିଆ, ଚାଲ।
ଚାଲ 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 ଚାଲ।
ଗୋଟେ।
ଏଇ ଷ୍ଟାଇଲଟା ଦେଲେ ତାକୁ ସେଠି ତା ସାଙ୍ଗରେ
ମୁଁ କହୁଛି ଏଇଆ ଯେ ବାପା ଖାଲି ସାନ ପୁଅଟାକୁ ମୋ ସହିତ ବାହାଘର କରେଇ ଦିଅନ୍ତୁ, ମୁଁ ବଡ଼ ପୁଅଟାକୁ ନଚେଇବି।
ବଡ଼ ପୁଅ ନଚିବ ନା, ବଡ଼ ପୁଅ କଥା ବୁଝିବି।
ୟା ପରେ ଗୋଟେ ସିନ୍ ରହୁଛି ଯେ ଇଏ ଆକ୍ଚୁଆଲି ତମେ ହଉଛି ସାନ ପୁଅ ପାଇଁ ହଉଛ, କିନ୍ତୁ ୟାର ସାନ ପୁଅ ସହିତ ଇଣ୍ଟରେଷ୍ଟ ନାହିଁ, ବଡ଼ ପୁଅ।
ଆଚ୍ଛା, ଆଗ ପୁଅ,
ସିଏ ହଁ, ବୁଝିପାରିଲ?
ବାପା ଖାଲି ସାନ ପୁଅ ସାଙ୍ଗରେ ବାହାଘର ତାପରେ ମୁଁ ବଡ଼ ପୁଅକୁ କେମିତି ନଚେଇବି
ବାହାଘର କରେଇ ଦିଅନ୍ତୁ, ସେଇଟା
ସମୟ କହିବ।
ତାପରେ ମୁଁ ବଡ଼ ପୁଅକୁ ନଚେଇବି। ନାଇଁ, ସେଟା କାଟିଦେ, ଡାଇଲଗ କାଟିଦେଲେ ହବ। ବାପା ଆଗ ମୋ ସାନ ପୁଅ ସାଙ୍ଗେ ବାହାଘର କରେଇ ଦିଅନ୍ତୁ, ତାପରେ ମୋ ବଡ଼ ପୁଅକୁ ନଚେଇବି। କଟିଲେ କଟିଲେ।
ବାସ୍, ଚାଲ।
ବୁଝିପାରିଲ? ମୋର ବୋଧେ ସଇଲା।
ଯେତେବେଳେ ସିଏ ତାକୁ କରୁଛ, ଲକ୍ କର, ହେଲା କି? ମୁଁ ଯେତେବେଳେ ତାପରେ କହିବି ଲକ୍ ଖୋଲିବ, ଘୁଡ଼େଇ। ରୋଲିଂ, ଆକ୍ସନ୍। ଘୁଡ଼ାଇ ଆସ।
କୁଆଡ଼େ ଯାଉଛ?
ପୁଣି ଛିଙ୍କି ଦେଲ? କେତେ ଥର ମନା କଲାଣି ସକାଳୁ ଉଠି ବାହାରକୁ ଗଲାବେଳେ ଛିଙ୍କିବନି ବୋଲି। କରିବାକୁ ଯାଉଛି।
What?
ଆରେ ବାବା, କାମ କରିବାକୁ ଯାଉଛି, ଆଉ ସକାଳୁ କୁଆଡ଼େ ଯିବି?
ଶୁଣ, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ଆଜି ଟିକେ ଶୀଘ୍ର ଫେରି ଆସିବ।
କାହିଁକି ମ?
ଆଜି ନା, ଆଜି ଆମ ଘରକୁ ମୋ ଭଉଣୀ ଆଉ ମୋ ଦାଦା ଆସୁଛନ୍ତି।
ମାନେ ତମ ଭଉଣୀ ମାନେ ମୋ ଶାଳୀ?
ହଁ, ମୋ ଭଉଣୀ ତ ତମ ଶାଳୀ ନା।
ଆଜି ଆସିବେ?
ହଁ, ଆଜି ଆସିବେ।
ହଉ, ତମେ ଘର ସଫା କରୁଥା, ମୁଁ ତୁରନ୍ତ ଯାଉଛି ଆଉ ଜଲ୍ଦି ଆସୁଛି।
ୱେଟ୍, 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 ତମେ କଣ ଏତେ ଏକ୍ସାଇଟେଡ୍ ହେଲା ଭଳିଆ ଲାଗୁଛ? ଦେଖ, ତମକୁ ଭଲରେ ଭଲରେ କହିଦଉଛି, ମୋ ଭଉଣୀ ଘରକୁ ଆସିଲେ ମାତ୍ରକେ ନା ତମେ ଭୁଲ ବି ଯେମିତି ତାକୁ ଆଡ଼ ଦୃଷ୍ଟିରେ ନ ଦେଖ, ହଁ।
ଆରେ ବାବା, ଖରାପ ଭାବିଲ କି? ମୁଁ ତମକୁ ଯେମିତି ଦେଖୁଛି, ତମ ଭଉଣୀକୁ ସେମିତି ଦେଖିବି। ମୋ ଜୀବନ ଗୋଟାଏ ନଜରରେ ଦେଖିବା।
ମାନେ?
ମାନେ କିଛି ନାହିଁ, ତମେ ଘର ଝାଡ଼ୁ କରୁଥାଅ, ମୁଁ ଆଉଛି। ଆରେ ସିଆଡ଼େ ମୁଣ୍ଡରେ ପୁରା ହଉନି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଇକି ଆଉଛି।
ମାନେ?
ମୁଁ କଣ ଆଣିବି, ତମେ ଖାଲି ମତେ ଫୋନ କରିକି କହିବ।
ଆରେ ଶୁଣ, ଆରେ ଶୁଣ, ଶୁଣୁଛ, ଶୁଣୁଛ?
ସେଟା ସେ ଓକେ, ସେଟା। Rolling, action.
ବାପା, ଏଠି କଣ କରୁଛ? ତମ ଉପରେ ତଳେ କରୁଛନ୍ତି।
ମୁଁ ଏଠି କଣ କରୁଛି କିରେ? ଯାହା କରିବା କଥା ସିଏ କରୁଛି, ମୁଁ ଏଠି ଦେଖୁଛି।
ଛୁଆଟା।
ଛୁଆଟା କଣ ରେ? ଟ୍ରାଏ କରିଥିଲେ ଦିଟା ଛୁଆର ମା ହେଇସାରନ୍ତାଣି ସେ।
କମିଲା।
ଏପଟ ଜଣା ପଡୁନି, ଝାପ୍ସା ହେଇଯାଉଛି। 19 ପିସ୍।
ଯିବା, ଗୋଟେ ଟିଲ୍ଟ କରିଦେବ କି? ଟିଲ୍ଟ କରିବ, ମୁଁ କହିବି ଉଡ଼ାଇ ଆସିବ।
ବୁଝିଲ କି ସମୁଦିଆ ନା, ମୁଁ କଣ କହୁଥିଲି କି?
କଣ କହୁଥିଲି? କଣ କହୁଥିଲି ଯେ? ତମେ ତ କଥା କହିବ।
ସେଥିପାଇଁ ଆମ ମ୍ୟାଡ଼ାମ ଆଉ ଏ ମୋ ଭଉଣୀ, ଏ ଆମ ପାଠ ପଢୁଛି। ଏ ଫାଇଭ ଆପଣ ସେଥିପାଇଁ ସେମାନଙ୍କୁ ଆଗରୁ ଦେଖିଛନ୍ତି।
ଆମର ଏବେ ଗୋଟେ କମେଡ଼ି ସିରିଏଲ୍ ଶୂଟିଂ ହେଉଛି। ମୁଁ ବର୍ତ୍ତମାନ ପାଇଁ ସେଇ ସେଟ୍ରୁ କହୁଛି। ଆମର ବର୍ତ୍ତମାନ ପାଇଁ ଏଠି ଶୂଟିଂ ବି ଚାଲିଛି। ଦିନ ସାରା ଏ ଶୂଟିଂ ରହିବାକୁ ପଡ଼ିବ। ବାପା, ତମେ ଏଠି କଣ କରୁଛ? ତମକୁ ବା ତଳେ କରୁଛନ୍ତି।
ମୁଁ କଣ କରିଛି ରେ? ଯାହା କରିବା କଥା ସିଏ କରୁଛି, ମୁଁ ଦେଖୁଛି।
ବାପା, ଛୁଆଟା।
ଛୁଆଟା କଣ ରେ? ଟ୍ରାଏ କରିଥିଲେ ଦିଟା ଛୁଆର ମା ହେଇସାରନ୍ତାଣି।
ଏଥର ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା।
ଏଇ, କୁଆଡ଼େ ଯାଉଛୁ? ଶୁଣୁ, ସେ ଖଣ୍ଡିଆ ବୁଢ଼ାକୁ ନେଇ ଚାଟା ଦେଇକି ଆସିବୁ। ସକାଳୁ ମୋ ମୁଡ୍ ଅଫ୍ କଲାଣି, ଯା।
କରିବାକୁ ଯାଉଛି।
What?
ଆରେ ବାବା, କାମକୁ ଯାଉଛି, ଆଉ କଣଟା କରିବି?
ସେଇ କଥା ଭଲରେ ଭଲରେ କହିପାରିବ?
ତମର ଭଲ ମୁଡ୍ କେବେ ରହୁଛି?
ହଉ, କୁଲ ରୁହ। ଶୁଣ।
ହଁ।
ଆଜି ନା, ଆଜି ମୋ ଭଉଣୀ ଆମ ଦାଦା ଆମ ଘରକୁ ଆସିଛନ୍ତି। ତମେ ଯୁଆଡ଼େ ଯାଉଛ, ଶୀଘ୍ର ଫେରି ଆସିବ।
ମାନେ ମୋ ଶାଳୀ?
ହଁ। ନା ନା, ଆଉ ଥରେ ଯିବା। ମତେ ଡାଇଲଗଟା ଏପଟ ସେପଟ ହେଇଗଲା।
ଠିକ୍ କରିଦିଅନ୍ତୁ। ମୁଁ କିନ୍ତୁ ବଡ଼ ପୁଅ ସହିତ ନାରେ ନାରେ ହେବି।
ବୁଝିଲ କି ସମୁଦିଆ ନା, ମୁଁ କଣ କହୁଥିଲି କି?
କଣ କହୁଥିଲି, କଣ କହୁଥିଲି ଯେ? ତମେ ତ କଥା କହିବ।
ଆଉ ଏ ମୋ ଭଉଣୀ, ଏ ଆମ ପାଠ ପଢୁଛି। ଏ ଫାଇଭ ଆପଣ ସେଥିପାଇଁ ସେମାନଙ୍କୁ ଆଗରୁ ଦେଖିଛନ୍ତି।
ପ୍ରକାର ଜଣାପଡ଼ୁନି, ଝାପ୍ସା ହେଇଯାଉଛି। 19 20।
ଯିବା, ଗୋଟେ ଟିଲ୍ଟ କରିଦେବ କି? ଟିଲ୍ଟ କରିବ, ମୁଁ କହିବି ଉଡ଼ାଇ ଆସିବ। ଯେତେବେଳେ ସିଏ ତାକୁ କରୁଛ, ଲକ୍ କର, ହେଲା କି? ମୁଁ ଯେତେବେଳେ ତାପରେ କହିବି ଲକ୍ ଖୋଲିବ, ଘୁଡ଼େଇ। ରୋଲିଂ, ଆକ୍ସନ୍। ଘୁଡ଼ାଇ ଆସ।
ଦେଖନ୍ତୁ, ଆଜି ଶୂଟିଙ୍ଗ ସେଟ୍ର ଦୃଶ୍ୟ। ଶୂଟିଂ ଅଛି। ଦିଲୁ ଭାଇ ଆମର। ଜେଜେ ଆମର ଝିଅ, ଆମର ଜୁନିୟର ଗୁଡୁ, ହାଇ କହ, ହାଇ।
ରେଡ଼ି।
ଆମ ବୁଢ଼ା ଭାଇ ପରେଶ ରାୱଲ। ବାପା, ତମେ ଏଠି କ'ଣ କରୁଛ? ଆମକୁ ବା ତଳେ କରୁଛନ୍ତି।
ମୁଁ କଣ କରିଛି ରେ? ଯାହା କରିବା ତ ସିଏ କରୁଛି, ମୁଁ ଦେଖୁଛି।
ବାପା, ଛୁଆଟା।
ଛୁଆଟା କିଆଣ ଟ୍ରାଏ କରିଥିଲେ ଦିଟା ଛୁଆର ମା ହେଇସାରନ୍ତାଣି।
ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା। ଆମ ବ୍ରଜ ଭାଇ ଆସିକି ମେକଅପ୍ ନେଇକି ୱେଟ୍ କରିଛନ୍ତି ତାଙ୍କ ସିନ୍ ପାଇଁ। ତାଙ୍କ ଝିଅ ରୋଲ୍ କରୁଥିବେ।
ଭୋକିଲାରେ ବସେଇଛି, ସେଇଟା କହୁନୁ।
ଆଉ ଭୋକରେ ବସିଛନ୍ତି, ଆମେ ଯାଉଛୁ ଆଣିକି ଆସିବୁ। ଭାଇ, ଆମ ଦର୍ଶକମାନଙ୍କୁ କ'ଣ କହିଦିଅନ୍ତୁ।
ଖାଇସାରିଲା ପରେ କଥାବାର୍ତ୍ତା ହବା।
ହଉ।
ଅପେକ୍ଷା କରିଥାଉ।
ଜୁନିୟର ଗୁଡୁ ଭାଇ, ରୁଦ୍ର।
ନା, କ'ଣ?
ତା ନାଁ ଗୁଡୁ।
ଗୁଡୁ, ତା ନାଁ ବି ଗୁଡୁ।
ଜୁନିୟର ଗୁଡୁ କାହିଁ?
କାହିଁକି ନା ଗୁଡୁ ଭଳିଆ ଦେଖାଯାଉଛି।
ସେଇ ତ, ସେଇ ଘରେ କହିଦେଇକି ସେ ସେଇଠୁ ଭାବି ନବ ଯେ ଗୁଡୁ ନା, ତାହେଲେ ତ ମୁଁ ଭାବନା ଗୁରା ଭାରି ଖରାପ।
ତା ନାଁ ବି ଗୁଡୁ।
ମିଟୁ ମିଥୁନକୁ ଚିହ୍ନିଛୁ?
କାହାକୁ?
ମିଟୁ ମିଥୁନ।
ଆକ୍ସନ୍, ଚାଲ।
ହଁ, ମତେ ଛାଡ଼ି ଦେଇକି ଏଠି ଡାର ଚାଲିଛି। ହଁ ହଉ, କାମ ଚାଲୁ, ଗୋଟେ ମଞ୍ଜି ତ ଆଉ।
ବଢ଼ିଆ, ଚାଲ।
ଚାଲ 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 ଚାଲ।
ଗୋଟେ।